ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ତିଆରି କରିବା ଆଳୁ ପୋଟଳ କଷା। ସେଥିପାଇଁ ମୁଁ ନେଇଛି ପୋଟଳ, ଆଳୁ ଆଉ ବିଲାତି। ଆଉ ମସଲା ପାଇଁ ମୁଁ ନେଇଛି ପିଆଜ, ରସୁଣ, ଜିରା ଆଉ କଞ୍ଚା ଲଙ୍କା। ବହୁତ ଅଳ୍ପ କିଛି ସାମଗ୍ରୀରେ ଆମେ ତିଆରି କରିବା ଆଳୁ ପୋଟଳ କଷା। ଚାଲନ୍ତୁ ଏବେ ଆମେ ମସଲା ପ୍ରସ୍ତୁତି କରିବା। ଶିଳରେ ଏବେ ଆମେ ମସଲାକୁ ବାଟିଦେବା। ଚାଲନ୍ତୁ ଏବେ ଆମେ ଚୁଲିରେ ନିଆଁ ଲଗାଇବା। ଚୁଲିରେ ରୋଷେଇ କରିବା ଦ୍ୱାରା ତା'ର ଟେଷ୍ଟ ଟିକେ ଅଲଗା ପ୍ରକାର ହେଇଥାଏ। ସେଥିପାଇଁ ଆମେ ଚୁଲିରେ ରୋଷେଇ କରିବା ତା'ର ଟେଷ୍ଟ ଆସିବା ପାଇଁ। ଏବେ ଚୁଲି ଉପରେ ଆମେ କରେଇ ବସେଇବା। କରେଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ତେଲ ପକାଇବା। ତେଲ ପକାଇଲା ପରେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଯେଉଁ ଆମେ କାଟି ରଖିଥିବା ଆଳୁ ଆଉ ପୋଟଳକୁ ସେଥିରେ ଛାଡ଼ିଦେବା ଆଉ ତାକୁ ଏବେ କିଛି ସମୟ ପାଇଁ ଭାଜିବା ନାଲି ନାଲି ହେବା ଯାଏଁ। ପୋଟଳକୁ ଆମେ ଲେଉଟେଇକି ଏପଟ ସେପଟ କରିକି ଭଲସେ ଭାଜିଦେବା। ଆମ ଏବେ ଆମର ଭଜା ରେଡ଼ି ହେଇଗଲାଣି। ତ ସେଗୁଡ଼ାକୁ ଏବେ ଆମେ କାଢ଼ିଦେବା। ସବୁକୁ କାଢ଼ିଦେଲେ ସେଥିରେ ଆଉ ଟିକେ କରେଇରେ ଆଉ ଟିକେ ତେଲ ଢାଳିଦେବା, କାହିଁକିନା ମସଲା ପାଇଁ ତେଲ କମ୍ ହେଇଗଲାଣି। ତାପରେ ସେଥିରେ ଆମେ ପିଆଜକୁ କାଟିକି ଦେବା। ଦେଖନ୍ତୁ, ପିଆଜ ଆମର ନାଲି ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ବଟା ହେଇଥିବା ଆମର ମସଲା ସେଇଥିରେ ଆମେ ପକାଇଦେବା। ତାକୁ ଏବେ ଭଲସେ ଟିକେ ଭାଜିବା। ସେଥିରେ ଯେମିତି ପିଆଜ ରସୁଣର ବାସ୍ନାଟା ଗନ୍ଧଟା ଚାଲିଯିବ, ସେଥିପାଇଁ ଆମେ ତାକୁ ଭଲସେ ଭାଜିବା। ସେଥିରେ କିଛି ଲୁଣ ପକାଇବା ସ୍ୱାଦ ଅନୁଯାୟୀ ଆଉ କିଛି ହଳଦୀ ଦେଇକି ତାକୁ ଭଲସେ ଆମେ କଷିବା କିଛି ଟାଇମ୍ ପାଇଁ। ମସଲା ଆମର ଭଲସେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ କିଛି ବିଲାତିକୁ କାଟିବା ଆଉ ସେଥିରେ ପକାଇବା। ଟେଷ୍ଟକୁ ଟିକେ ବଢ଼େଇବା ପାଇଁ ସେଥିରେ ମୁଁ ଗରମ ମସଲା ନେଇକି ଅଳ୍ପ କିଛି ନେଇଛି। ତାପରେ ଆପଣ କାଶ୍ମୀରୀ ଲଙ୍କା ନେବେ। କାଶ୍ମୀର ଅଳ୍ପ କିଛି ଲଙ୍କା, କାଶ୍ମୀରୀ ଲଙ୍କା ପକାଇବେ, ଯେମିତିକି ତରକାରୀର କଲର୍ ଭଲ ଦେଖାଯିବ ଆଉ ଟେଷ୍ଟ ବି ଭଲ ଆସିବ ସେଇଥିପାଇଁ।
ତାକୁ ଆମେ ଭଲସେ ଭାଜିଦେବା ଟିକେ। ତାପରେ ଯେଉଁ କଟା ହେଇଥିବା ଆମର ବିଲାତି, ସେଇଥିରେ ଆମେ ଏବେ ପକାଇଦେବା। ତାପରେ ବିଲାତିକୁ କିଛି ସମୟ ପାଇଁ ମସଲାରେ କଷିବା। ତାପରେ ଯେତେ ସମୟ ଯାଏଁ ସେ ବିଲାତି ଟିକେ ନ ସିଝିଛି, ସିଝିଗଲେ ତାକୁ କିଛି ସମୟ ପାଇଁ ଟିକେ ଭାଜିବା। କଷିଲା ପରେ ତାପରେ ପରିବା ପକାଇବା। ବିଲାତି ଆମର ସିଝିଗଲାଣି। ଏବେ ଯେଉଁ ଆମେ ଭାଜି ରଖିଥିବା ଆଳୁ ଆଉ ପୋଟଳକୁ ସେଥିରେ ପକାଇଦେବା ଆଉ ତାକୁ ମସଲାରେ ଟିକେ ଭଲସେ ଭାଜିକି ମିକ୍ସ କରିକି ତାକୁ ଟିକେ କଷିବା କିଛି ଟାଇମ୍ ପାଇଁ। ତାକୁ ଆମେ ଭଲସେ ଟିକେ କଷିଦେବା। ତାପରେ ଥାଳି କିଛି ସମୟ ଘୋଡ଼େଇ ଦେବା, କାହିଁକିନା ଯେଉଁ ଜିନିଷଟି ଭାଜିଲା ବେଳେ ତ ଆମ ପରିବା କିଛି ସିଝି ଯାଇଥିବ। ଘୋଡ଼େଇ ଦେବା ଦ୍ୱାରା ଯେଉଁଟା ସିଝି ନଥିବ ସେଇଟା ସିଝିଯିବ। ଆମେ ଦେଖୁଛେ ଏବେ ଆମର ପରିବା ସିଝିଯାଇଛି। ଚାଲନ୍ତୁ ଦେଖିବା, ପରିବା ଆମର ଏବେ ସିଝିଗଲାଣି, ଆମର ରେଡ଼ି ହେଇଗଲାଣି ଆଳୁ ପୋଟଳ କଷା। ଚାଲନ୍ତୁ ତାକୁ ପ୍ଲେଟ୍ରେ କାଢ଼ିକି ଆମେ ସର୍ଭ କରିବା। ଭାତ କିମ୍ବା ରୁଟି ସହିତ ତାକୁ ଖାଇପାରିବେ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ।